ଆଜି ଗୋଟେ ସୁନ୍ଦର ରେସିପି, ଗୋଟେ ତ ନୁହେଁ, ଦୁଇଟା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି, ତା ବି ପୁଣି ଗାଁ ଷ୍ଟାଇଲରେ ଆଉ ଅତି ସିମ୍ପଲ୍ ରେସିପି। ଆଉ ଅତି ସହଜରେ ଆପଣମାନେ ଏ ରେସିପିକି ଘରେ ବନେଇକି ଖାଇପାରିବେ। ଆଉ ଏବେ ଯେହେତୁ ବର୍ଷା ସିଜିନ୍, ସେଥିପାଇଁ ସବୁକିଛି ପରିବା ବାଡ଼ିରେ ମିଳିଯାଉଛି। ଆଉ ତାକୁ ନେଇକି ଆଜି ଦୁଇଟା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ଗୋଟେ ହେଉଛି ଅମୃତଭଣ୍ଡାର ସନ୍ତୁଳା, ଆଉ ଗୋଟେ ହେଉଛି ଜହ୍ନିର ଗୋଟା ମସଲା ଦିଆ ଭଜା। ଦୁଇଟା ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ତାହେଲେ ଚାଲନ୍ତୁ, ଏଇ ସୁନ୍ଦର ରେସିପି ଗୁଡ଼ିକ କେମିତି ବନେଇଲି ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ଆଉ ଅତି ସହଜ ରେସିପି, ଘରେ ୟାକୁ ସହଜରେ ବନେଇ ପାରିବେ ଆଉ ନୀତିଦିନର ଖାଦ୍ୟରେ ବ୍ୟବହାର କରିପାରିବେ। ତାହେଲେ ଚାଲନ୍ତୁ, ରେସିପି ଦୁଇଟା ଏବେ ଷ୍ଟାର୍ଟ କରିବା। ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ୍ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟିଏ ଭିଲେଜ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ, ଗୋଟେ ଗାଁର ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ ଭିଡ଼ିଓ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ପ୍ରଥମତଃ ମୁଁ ଅମୃତଭଣ୍ଡାର ରେସିପି ସେୟାର କରିବି। ଏଠି ବାଡ଼ିରେ ଆମର ଅମୃତଭଣ୍ଡା ହେଇଛି ଆଉ ମୋତେ ଏଠି ଗୋଟେ ଭଲ ସାଇଜ୍ ଦେଖିକି ଅମୃତଭଣ୍ଡାଟି ନେବାର ଅଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆକୁ ଭଲ ଭାବେ ଚୋପା ହେରିକା ଛଡ଼େଇକି କାଟିକି ରେଡ଼ି କରିବା। ଆଉ ଏଇ ରେସିପି ଆଜି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଅମୃତଭଣ୍ଡାର ସନ୍ତୁଳା। ଅମୃତଭଣ୍ଡାର ସନ୍ତୁଳା ତ ଆପଣମାନେ ବିଭିନ୍ନ ପ୍ରକାର ବନେଇଥିବେ, କିନ୍ତୁ ମୋ ଶୈଳୀରେ ଥରେ ଗାଁ ଷ୍ଟାଇଲରେ ଏମିତି ବନାନ୍ତୁ, ନିଶ୍ଚିତ ଭାବରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଆଉ ଟିକେ ନୂଆ ପ୍ରକାର ୟୁନିକ୍, ଟିକେ ୟୁନିକ୍ ରହିଛି, ବନେଇଛି। ଆଉ ଏଇଠି ମୁଁ ପ୍ରଥମେ ପାଣି ନେଇଯାଉଛି। ଛୋଟ ଛୋଟ କରିକି ଆକୁ ଅମୃତଭଣ୍ଡାକୁ କାଟି ସାରିଲା ପରେ ପାଣିରେ ହଳଦୀ ଗୁଣ୍ଡ, ଲୁଣ ଦେଇକି ଆକୁ ପ୍ରଥମେ ବସେଇ ଦେଉଛି ସିଝେଇବା ପାଇଁ। ଅଳ୍ପ ଟିକେ ସିଝିଯିବା ଭିତରେ ଆମେ ଏଠି ମସଲା ସବୁ ରେଡ଼ି କରି ନେଇଛି। ମୁଁ ଏଇଠି ଦେଖିପାରୁଥିବେ, ମସଲାରେ ମୁଁ ଏତିକି ସବୁ ଜିନିଷ ନେଇଛି। ଆଉ ଏଇଠି କାଟିକି ମୁଁ ଟମାଟୋ ନେଇଛି, କଟା ଟମାଟୋ, ଆଉ ଫାଳେ ନଡ଼ିଆ ନେଇଛି। ନଡ଼ିଆକୁ ଏଠି କୋରିକି ତା'ର ରସଟା ବାହାର କରିନେଇଛି। ଦେଖିପାରୁଥିବେ, ନଡ଼ିଆ ରସ ଦେଇକି ଆଜିର ରେସିପିଟା ବନେଇବା, ସେଥିପାଇଁ ମୁଁ କହୁଛି ଏଇଟା ଟିକେ ୟୁନିକ୍ ଅଛି। ଆକୁ ମସଲା ଗୁଡ଼ିକୁ ଆଗେ ବାଟି ନେବା। ଚାଲନ୍ତୁ, ଆକୁ ବାଟିବା ମାନେ ବେଶୀ ପୁରା ପ୍ଲେନ୍ କରି ବାଟିବାନି, ଟିକେ ଦରଦରା କରିକି ବାଟିବା। ଦେଖନ୍ତୁ, ଏମିତି ଖଣ୍ଡ ଖଣ୍ଡ ଜଷ୍ଟ ଟିକେ ରହିଥିବ ମସଲା, ଏମିତି ହିଁ ବାଟିବା। ଏଇଠି ବାଟିକି ପୁରା ରେଡ଼ି କରିନେଇଛି। ଦେଖିପାରୁଥିବେ ମସଲା ଏଠି, ଯାହାକୁ ଛେଚା ମସଲା କହିଲେ ବି ଚଳିବ। ଏଠି ଅମୃତଭଣ୍ଡା ମୋର ସିଝିଗଲାଣି। ଆଉ ଆକୁ ଆମେ 50%ରୁ ଟିକେ ଅଧିକ ସିଝେଇବା, ବେଶୀ ସିଝେଇବାନି। ଅମୃତଭଣ୍ଡା ବେଶୀ ସିଝିଗଲେ ଭଲ ହେବନି। ଏଇଠି ଦେଖନ୍ତୁ, ରେଡ଼ି ହେଇଗଲା। ଏବେ ଚାଲନ୍ତୁ କଡ଼େଇରେ ଦେଇଦେବା ତେଲ। ମୁଁ ଏଠି ସୋରିଷ ତେଲରେ ହିଁ ଆଜି ରେସିପି ବନେଇଛି। ଏଠି ଫୁଟଣ ଆଉ ତେଜପତ୍ର ଦେଇକି ତେଲଟାକୁ ଗରମ କରିବା ପାଇଁ ଛାଡ଼ିଦେବା। ଫୁଟଣ ଆଉ ତେଜପତ୍ର ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଯେଉଁ ଏଠି ଛେଚା ରଖିଥିଲେ ମସଲା, ସେଇ ଛେଚିକି ରଖିଥିବା ମସଲାକୁ ଦେଇ ଦେଇକି ଭାଜିଦେବା। ଏଥର ଦେଇଦେବା ଟମାଟୋ। ଟମାଟୋ ମସଲା ଜରିଗଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଅମୃତଭଣ୍ଡା, ସେଇଟାକୁ ଏଥିରେ ଦେଇଦେବା। ତାପରେ ଶେଷରେ ନଡ଼ିଆ ରସ ଯେଉଁ ବନେଇକି ରଖିଥିଲେ, ନଡ଼ିଆ ରସକୁ ଦେଇକି ଆକୁ ଆଉ 10 ମିନିଟ୍ ପାଇଁ ଢାଙ୍କିଦେବା, ଯାହାକି ନଡ଼ିଆ ରସଟା ଭଲ ଭାବେ ଫୁଟିଯିବ। ଏଇଠି 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ନଡ଼ିଆ ରସ ଦିଆହେଇଥିବା ଅମୃତଭଣ୍ଡାର ସନ୍ତୁଳା ତରକାରୀଟା କେତେ ସୁନ୍ଦର ହେଇଛି। ଆଶା କରୁଛି ସାଙ୍ଗମାନେ, ଆଜି ରେସିପି ପସନ୍ଦ ହେଇଥିବ ଆପଣମାନଙ୍କୁ। ଆଉ ଏ ରେସିପି ଯଦି ପସନ୍ଦ ହେଇଥାଏ, ନିଶ୍ଚିନ୍ତ ଭାବରେ ଏ ଫାଷ୍ଟ ରେସିପିକୁ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଏଥର ରେଡ଼ି ହେଇଗଲା ଅମୃତଭଣ୍ଡାର ସନ୍ତୁଳା। ନେକ୍ସଟ ରେସିପି ଆମର ହେଉଛି ଜହ୍ନିର ଗୋଟା ମସଲା ଦିଆ ଭଜା। ଏ ରେସିପିଟି ଆପଣମାନଙ୍କ ପାଇଁ ଆଣିଛି। ପ୍ରଥମେ ମୁଁ ଏଇଠି ଅଧ କେଜିର ଜହ୍ନି ନେଇଛି। ଜହ୍ନିକି ଭଲ ଭାବରେ ଏଠି ଦେଖିପାରୁଥିବେ, ପୁରା ସାଇଜ୍ ଜହ୍ନି। ଏବେ ବାଡ଼ି ବଗିଚା ମାନଙ୍କରେ ବର୍ଷା ଦିନରେ ଆରାମସେ ମିଳିଯାଉଛି ଜହ୍ନି। ଏଇଠି ଆକୁ ପାଣି ଦେଇକି ପ୍ରଥମେ ଭଲ ଭାବେ ଆମେ ଧୋଇ ନେବା। ଧୋଇ ନେଇକି ଆକୁ ଏବେ ଆମେ ତାର ଚୋପାଟାକୁ ଛଡ଼େଇଦେବା। ଏଇଠି ଚୋପା ଛଡ଼େଇବାର ପ୍ରୋସେସଟା ଆପଣମାନଙ୍କୁ ଦେଖାଉଛି। ପୁରା ତାର ଚୋପାଟା ଛଡ଼େଇବେନି, ଖାଲି ଏଇ ଯେଉଁ ଧାର ଗୁଡ଼ିକ ଥାଏ, ସେ ଧାର ଗୁଡ଼ିକୁ ଛୁରୀ ସାହାଯ୍ୟରେ କିମ୍ବା ପନିକି ସାହାଯ୍ୟରେ ଆକୁ ଭଲ ଭାବରେ ଏମିତି ଖାଲି ସେ ଧାର ଗୁଡ଼ାକୁ କାଟି ନେବ, ତାର ଯେଉଁ ଶିରାଟା। କିନ୍ତୁ ଯଦି ଆମେ ତାର ଚୋପାଟାକୁ ପୁରା ଛଡ଼େଇ ନେବା, ତାହେଲେ ଜହ୍ନି ଭଜାଟା ଠିକ୍ସେ ହେବନି, ପୁରା ପାଣି ପାଣି ହେଇଯିବ। ଏଇଠି ଦେଖନ୍ତୁ, ଜହ୍ନିକି ମୁଁ ଭଲ ଭାବରେ ଚୋପା ଛଡ଼େଇ ସାରିଲା ପରେ ଏଇଠି ଆକୁ ମୁଁ କାଟି ନେଉଛି। ଆକୁ ଏମିତି ଦୁଇ ଗର କରି କାଟି ନେବା। ଆଉ ଜହ୍ନିଟା ଟିକେ ବଡ଼ ସାଇଜରେ ଭାଜିବା। ଯେତେ ଛୋଟ କରିବା, ସେତେ ଜହ୍ନିଟା ଓଲଟେଇବା ପାଇଁ ଅସୁବିଧା ହେବ। ଆକୁ ଏଇଠି ଦେଖନ୍ତୁ, ମୁଁ କାଟିକି ଦେଖାଉଛି। ଆଉ ଚୋପା ଛଡ଼ାଟା ଦେଖିଲେ, ଏମିତି ହିଁ ତାର ଉପର ଚୋପାଟା ଖାଲି ଛଡ଼ା ହେବ, ତା ଯେଉଁ ଶିରାଟା। କିନ୍ତୁ ଆକୁ ପୁରା ପରସ୍ତଟା ଚୋପା ଛଡ଼େଇବେନି, ନହେଲେ ଜହ୍ନି ଭଜାଟା ହେଇପାରିବନି ଠିକ୍ରେ। ଏମିତି କରିକି ସବୁତକ ଜହ୍ନିକି ଆଗ କାଟିକି ରେଡ଼ି କରିନେବା। ଏଠି ଦେଖନ୍ତୁ, ସବୁତକ ଜହ୍ନିକି ମୁଁ ଏମିତି ଏ ଫାଳ ମଝିରୁ ଚିରି ଦେଇଛି। ଏମିତି ମଝିରୁ ଚିରା କରିକି ହିଁ ଭାଜିବେ। ଏଠି ମସଲା ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ରସୁଣ, ପିଆଜ, ସୋରିଷ, ଜିରା, ଲଙ୍କା, ଏଇସବୁ ମସଲା ନେଇଛି, ଦେଶୀ ମସଲା।
ଆଉ ଆକୁ ସବୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ପୁରା ଚିକଣିଆ କରିକି ବାଟି ଆଣିବା। ଆର ରେସିପିରେ ମସଲା ଦରଦରା ଥିଲା, କିନ୍ତୁ ଏ ରେସିପିଟା ପୁରା ଚିକଣିଆ ହେଇକି ମସଲାଟା ବଟା ହେବ। ଏଇଠି ଦେଖନ୍ତୁ, ମସଲା ମୁଁ ଚିକଣିଆ କରିକି ମସଲା ମୋର ବଟା ହେଇକି ପୁରା ରେଡ଼ି ହେଇଗଲା। ଏବେ କଡ଼େଇରେ ଦେଇଦେବା ତେଲ। ପ୍ରଥମେ ଏ ମସଲାଟାକୁ ଆମକୁ ଭଲ ଭାବେ ଜାରି ନେବାକୁ ପଡ଼ିବ। ମସଲାଟାକୁ ଜରେଇଲେ ଯେ ହିଁ ରେସିପିଟା ଭଲ ହେବ। କଞ୍ଚା ମସଲାରେ ବନେଇବା ନା। ଏଇଠି ମୁଁ ସବୁ ମସଲାକୁ ତେଲରେ ଦେଇଦେଉଛି। ଦେଇସାରିଲା ପରେ ଆକୁ ଏବେ ଚାଲନ୍ତୁ ଭଲ ଭାବରେ ଏ ମସଲାଟାକୁ କଷେଇ ନେବା। ତାପରେ ରେସିପିଟା ବଢ଼ିଆ ସେ ସୁନ୍ଦର ଭାବରେ ରେସିପିଟା ବନିବ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇଠି ମସଲା ମୋର ଭଲ ଭାବରେ କଷା ହେଇଗଲାଣି। ଏଇଠି ରେଡ଼ି ହେଇଗଲା ମସଲା। ଆଉ ଏବେ ଚାଲନ୍ତୁ, ଏ ମସଲାଟାକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା, ଟିକେ ଥଣ୍ଡା କରିନେବା। ଏଇଠି ମୁଁ ଗୋଟେ ଜାଗାକୁ ମସଲା ସବୁ ବାହାର କରିନେଇଯାଇଛି ଆଉ ଟିକେ ଥଣ୍ଡା କରିଦେଇଛି। ଏବେ ଜହ୍ନିରେ ଏ ମସଲାକୁ ସବୁ ଦେବା। ଏମିତି ଫାଳ କରିକି ଯେଉଁ ଜହ୍ନିଟା ଆମେ ରଖିଛନ୍ତି, ଆ ମଝିରେ ଏ ଷ୍ଟଫିଂଟା ଦେବା। ଟିକେ ଅଧିକ ଅଧିକ ମସଲା ଦେଲେ ଖାଇବା ପାଇଁ ଭଲ ଲାଗିବ। ଆଉ ଜହ୍ନି ଭଜାର ଏଇ ସୁନ୍ଦର ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି, ଗୋଟେ ସୁନ୍ଦର ରେସିପି। ଆଶା କରୁଛି ନିଶ୍ଚିନ୍ତ ଭାବରେ ଏ ରେସିପି ଆଜି ଆପଣମାନଙ୍କୁ ପସନ୍ଦ ହେବ। ଗାଁର ରେସିପି। ସବୁତକ ମସଲା ଦେଇକି ଆଗ ଜହ୍ନି ଗୁଡ଼ାକୁ ମୁଁ ରେଡ଼ି କରିନେଇଛି। ଦେଖନ୍ତୁ, ଏଇଠି ସବୁତକ ମସଲା ଦେଇକି ଜହ୍ନି ମୁଁ ସମ୍ପୂର୍ଣ୍ଣ ରେଡ଼ି କରିନେଇଛି। ଏବେ କଡ଼େଇରେ ଦେଇଦେବା, ତାୱା ବସେଇ ଦେଇଛି। ତାୱାରେ ଦେଇଦେବା ସୋରିଷ ତେଲ। ଆଜିର ରେସିପି ମୁଁ ସୋରିଷ ତେଲରେ ବନେଇଛି। ଆପଣମାନେ ଚାହିଁଲେ ଯେକୌଣସି ସାଦା ତେଲ ୟୁଜ୍ କରିପାରିବେ। ଏଇଠି ମୁଁ ସବୁତକ ଦେଇକି ଏବେ ତାୱାରେ ବସେଇ ଦେଉଛି। ଆଉ ଜହ୍ନିରେ ତ ଜାଣିଥିବେ, ଟିକେ ପାଣି ଅଂଶଟା ଅଧିକ ବାହାରିଥାଏ। ଏଠି ଢାଙ୍କିଦେବା। ଢାଙ୍କିଦେଲେ ଅଟୋମେଟିକ୍ ସେଥିରୁ ଯାହା ବି ପାଣି ବାହାରିବ, ସେଇଥିରେ ଆମର ଜହ୍ନି ଭଜାଟା ସିଝିଯିବ। ଦେଖନ୍ତୁ, ଏଠି ଅଟୋମେଟିକ୍ କେତେ ପାଣି ବାହାରିଲାଣି। ଆଉ ଆକୁ ଏମିତି ଆଉ ଗୋଟେ ଥର ନଉଟେଇ ଦେବା, ଯାହାକି ଗୋଟେ ସାଇଡ଼୍ ହେଇ ଆସିଲାଣି। ଆଉ ଗୋଟେ ସାଇଡ଼୍କୁ ନଉଟେଇକି ତାକୁ ଢାଙ୍କିଦେବା। ଆଉ ଇଜି ରେସିପି ସାଙ୍ଗମାନେ, ବହୁତ ଖାଇବା ପାଇଁ ସ୍ୱାଦିଷ୍ଟ ରେସିପି। ଦେଖନ୍ତୁ, ଏଇଠି ମୋର ହେଇଗଲାଣି ଆଉ ଜହ୍ନି ଭଜାଟା ପୁରା ରେଡ଼ି ହେଇଗଲା। ଏବେ ଗୋଟେ ଜାଗାକୁ ବାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଗାଁ ଶୈଳୀର ରେସିପିଟି। ଆଜିର ଏଇ ମସଲା ଦିଆ ଜହ୍ନି ଗୋଟା ଭଜା ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ହେଇଥିବ। ଯଦି ପସନ୍ଦ ହେଇଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହୁଛି, ନୂଆ ରେସିପି ନେଇ ଆସିବି। ସେ ଯାଏ ନମସ୍କାର।